ଓଡ଼ିଶା ବିଧାନସଭାର ବାଚସ୍ପତି ହେଲେ ସୁରମା ପାଢ଼ୀ। ସର୍ବସମ୍ମତ କ୍ରମେ ନିର୍ବାଚିତ। ଗୃହର ସଦସ୍ୟଙ୍କ ଉପସ୍ଥିତିରେ ଆସନ ଅଳଙ୍କୃତ କଲେ ଗୃହ ପରିଚାଳନା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଓ ସିପିଆଇଏମ୍ ବିଧାୟକ ଜଣାଇଲେ ଶୁଭେଚ୍ଛା। ସମସ୍ତଙ୍କ ସହଯୋଗରେ ଗୃହ ପରିଚାଳନା ପାଇଁ ବାଚସ୍ପତିଙ୍କ ପ୍ରତିଶ୍ରୁତି। ଭଦ୍ରକରେ ଚାଞ୍ଚଲ୍ୟ, ନାବାଳକର ନାରକୀୟ କାଣ୍ଡ। ରାଇମଣି ଛକ ନିକଟରେ ଡବଲ ମର୍ଡର ଘଟଣାରେ ନୂଆ ମୋଡ଼। 3 ଜଣଙ୍କୁ ମାରିଛି ନାବାଳକ। ଅଭିଯୁକ୍ତ ଆଇର ମୃତଦେହ ଉଦ୍ଧାର। ଗତକାଲି ମା ଝିଅଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଘଟଣାସ୍ଥଳରୁ ଧରାପଡ଼ିଥିଲା ଅଭିଯୁକ୍ତ। ଟ୍ରିପଲ ମର୍ଡର ନେଇ ପୋଲିସର ପଚରାଉଚରା। ଛତ୍ରପୁର ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଅଘଟଣ। ଗାଧୋଇବାକୁ ଯାଇଥିବା ଯୁବକ ନିଖୋଜ। ଚାଲିଛି ମେଗା ରେସ୍କ୍ୟୁ ଅପରେସନ। ଗଭୀର ଜଳରାଶିରେ ଜୀବନ ଖୋଜୁଛି କୋଷ୍ଟଗାର୍ଡ ହେଲିକପ୍ଟର। ସମୁଦ୍ର ସାରା ମାରୁଛି ପଇଁତରା। ଗତକାଲିଠୁ ଭାସି ଯାଇଛନ୍ତି ଆର୍ଯ୍ୟପଲ୍ଲୀର ହେମନ୍ତ ସେନ ବେହେରା। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍କୁ ନେଇ ବଡ଼ ଖୁଲାସା। ପରୀକ୍ଷା ପୂର୍ବଦିନ ମିଳିଥିଲା ପ୍ରଶ୍ନ ସହ ଉତ୍ତରପତ୍ର। ସାରା ରାତି କରିଥିଲେ ଅଭ୍ୟାସ। ବିହାର ପୋଲିସ ଆଗରେ ମାନିଲେ ଅଭିଯୁକ୍ତ ଛାତ୍ର। ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ବନ୍ଦ ହେବନି କାଉନସେଲିଂ। ହାଇକୋର୍ଟରେ ରୁଜୁ ମାମଲା ସୁପ୍ରିମକୋର୍ଟ ସ୍ଥାନାନ୍ତର ନିର୍ଦ୍ଦେଶ। ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି। ବାଲେଶ୍ୱରରେ ସରିଲା କର୍ଫ୍ୟୁ କୋହଳ ଅବଧି। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କୋହଳ ହୋଇଥିଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣିଲେ ଜନସାଧାରଣ। 22 ତାରିଖ ଯାଏଁ ସହରରେ ଇଣ୍ଟରନେଟ୍ ବନ୍ଦ। କାଲି ଯାଏଁ ସ୍କୁଲ କଲେଜ ବନ୍ଦ। ଗଣ୍ଡଗୋଳ ମାମଲାରେ 45 ଜଣଙ୍କୁ କୋର୍ଟ ଚାଲାଣ। ଅଭିଯୁକ୍ତକୁ ଧରିବାକୁ ଯାଇ ଅଟକ ରହିଲା ପୋଲିସ। ଭଦ୍ରକ ଜିଲ୍ଲା ବ୍ରହ୍ମଗିରି ଗାଁର ଘଟଣା। ହତ୍ୟା ଅଭିଯୁକ୍ତକୁ ଧରିବାକୁ ଯାଇ ଅନ୍ୟ ଜଣଙ୍କ ଝରକା ଭାଙ୍ଗି ପଶିଲା ବାଂଶଡ଼ା ପୋଲିସ। 2 ଏଏସ୍ଆଇ ଓ 5 କନେଷ୍ଟବଳଙ୍କୁ ଅଟକ ରଖିଲେ ଗାଁ ଲୋକେ। ପୋଲିସ ନାଁରେ ଲୁଟ୍ ଅଭିଯୋଗ, ବୁଝାସୁଝା ପରେ ଛାଡ଼ିଥିବା ସୂଚନା। ଭୁବନେଶ୍ୱର ପଟିଆର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଅଷ୍ଟମ ମହଲାରେ ଲାଗିଥିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଡ଼ିଯାଇଛି ଘରର ଆସବାବପତ୍ର। ଇନଭର୍ଟରରୁ ନିଆଁ ଲାଗିଥିବା ସୂଚନା। ଥାନାରେ ବିଭିନ୍ନ ଫ୍ଲାଟ୍ ମାଲିକଙ୍କ ଏତଲା। 4 ବର୍ଷ ହେଲା ଫାୟାର ଏନ୍ଓସି ନଥିବା ଅଭିଯୋଗ। ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତା। କରିବେ ମହାପ୍ରଭୁଙ୍କ ଗୁପ୍ତ ସେବା। ଦଇତା ପ୍ରବେଶ ପରେ ଶ୍ରୀଜୀଉଙ୍କ ବଡ଼ ସିଂହାର ଭୋଗ, ପହୁଡ଼ ଆଳତି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖକୁ ଶ୍ରୀମୁଖ ଖଣ୍ଡୁଆରେ ଢାଙ୍କି କରାଯିବ ନୀତିକାନ୍ତି।